ଆପଣମାନେ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚିଛନ୍ତି। ସମୀକ୍ଷା ବୈଠକ ଶେଷ ହୋଇଛି। ଯେଉଁଭଳି ବାତ୍ୟାର ସ୍ଥିତି ରହିଥିଲା, ବାତ୍ୟା ପରେ କେତେ କ୍ଷୟକ୍ଷତି ହୋଇଛି ତାର ସ୍ଥିତି ଆକଳନ କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି ଏବଂ ବୈଠକ ଶେଷ ହୋଇଛି। ବୈଠକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ବରିଷ୍ଠ ଅଧିକାରୀ ବି ସାମିଲ ହୋଇଥିଲେ। ବର୍ତ୍ତମାନ ବୈଠକ ଶେଷ ହୋଇଛି। ବୈଠକ ଶେଷ ହେବା ପରେ ବିମାନ ବନ୍ଦରରୁ ବାହାରିଛନ୍ତି ଯେଉଁ ପଦାଧିକାରୀମାନେ ସମସ୍ତେ ବୈଠକରେ ଯୋଗ ଦେଇଥିଲେ।
ଏଇଟା ଆଉ ଯିବେନି sir.
I will not answer any question, so don't ask me any questions. I will simply make a small.
Okay, sir.
Okay.
Okay, sir.
Okay. Okay. ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆସି ଓଡ଼ିଶାରେ ପହଞ୍ଚିଲେ। ପହଞ୍ଚିଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଭର୍ଣ୍ଣର ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଆଉ ସେଠି ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଫିଲ୍ମ ଦେଖେଇଲୁ 8 ମିନିଟ୍ର, ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା, ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ୍ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ। ସୋ ବେସିକାଲି ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମରେ କ'ଣ ନା better technology, better design specifications adopt କରିବା, ଆବଶ୍ୟକ ସ୍ଥଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ଏବଂ ଏକ୍ଜିଷ୍ଟିଂ ଲାଇନ୍ ଯାହା ଅଛି ତାକୁ ସୁଦୃଢ଼ୀକରଣ କରିବା। ଇଏ ହେଲା ତିନିଟା ଆସ୍ପେକ୍ଟ। ଆଉ disaster resilient coastal protection system, ଯେଉଁଥିରେ ଆମର ଯେଉଁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଅଛି, ଆମର ଜାଣିଛନ୍ତି ସମସ୍ତେ 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, କିନ୍ତୁ 1600 କିଲୋମିଟର ଅଧିକ ଆମର କୋଷ୍ଟାଲ ଆଉ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି। ସେଥିରୁ 400ରୁ 450 କିଲୋମିଟର ଭଲନେରେବୁଲ୍ ଜୋନ୍ରେ ଅଛି, ଯେଉଁଠି ଆମର 2 ମିଟର 2.5 ମିଟର ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ତାଠୁ ଅଧିକ ହେଲେ ଆମକୁ ଅସୁବିଧା ହେବ। ଯେହେତୁ ବାଲେଶ୍ୱରରେ ଆମର 7-8 ମିଟର ପର୍ଯ୍ୟନ୍ତ ବି ସମ୍ଭାବନା ଅଛି, ମାନେ ଯେଉଁ ମଡେଲିଂ ଅନୁସାରେ ଷ୍ଟର୍ମ ସର୍ଜ 7-8 ମିଟର ପର୍ଯ୍ୟନ୍ତ ବି ଯାଇପାରେ, ସେଥିପାଇଁ ତା ପାଇଁ ଗୋଟେ ରୋବଷ୍ଟ ପ୍ଲାନିଂ ଦରକାର, ଯେଉଁଥିପାଇଁ 400 450 କିଲୋମିଟରକୁ ଆମକୁ ଷ୍ଟ୍ରେନ୍ଥନିଂ କରିବାକୁ ପଡ଼ିବ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି ପଇସା ଖର୍ଚ୍ଚ କରିବେ। ତ ଉଭୟ କରିକି ଆମେ ଗୋଟେ disaster resilient coastal infrastructure create କରିବା। ଏଇ ଦୁଇଟା ହେଉଛି ଆମର ଡିମାଣ୍ଡ। ଆମେ ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ, କହିଲୁ ନେକ୍ସଟ 7 ଦିନ ଭିତରେ ଆମର ଡ୍ୟାମେଜ୍ ଆସେସମେଣ୍ଟ କରିବୁ, ତାପରେ ଆମେ ଜଣାଇବା। ଆମେ ଆଜି କୌଣସି ଏମାଉଣ୍ଟ ଆମେ ମାଗିନାହୁଁ। ଆମର ଖାଲି ଏଇ ଦୁଇଟି ଏରିଆରେ ଆମକୁ ଭାରତ ସରକାରଙ୍କ ସହାୟତା ଦରକାର ପଡ଼ିବ, ଆମେ ସେଇଟାକୁ।
Okay, thank you, thank you sir.
Thank you, sir.
ଆପଣ ଶୁଣୁଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ ସିଂଙ୍କ ପ୍ରତିକ୍ରିୟା ବୈଠକ ଶେଷ ହେବା ପରେ। ଏବଂ ରାଜ୍ୟ ତରଫରୁ ସେଭଳି କୌଣସି ଆର୍ଥିକ ଡିମାଣ୍ଡ କରାଯାଇ ନାହିଁ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ କିଭଳି ବାହାରିବ ଏଇ ଡିଜାଷ୍ଟର ବେଳେ, କାରଣ ପ୍ରତି ବର୍ଷ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା, ସେଥିପାଇଁ କିଭଳି ପରମାନେଣ୍ଟ ସଲ୍ୟୁସନ ବାହାରିବ ସେ ପାଇଁ ମଧ୍ୟ ଡିମାଣ୍ଡ କରାଯାଇଛି। ଏବଂ ଅଣ୍ଡରଗ୍ରାଉଣ୍ଡ କେବଲିଂ ତା ଭିତରେ ଆସୁଛି, ତା ସହିତ disaster resilient coastal management.
Honorable two central ministers were also present. So, while welcoming the Prime Minister, Honorable Chief Minister thanked Prime Minister to have visited Odisha and said that this particular cyclone has caused huge damage to our coastal infrastructure, electricity infrastructure, coastal embankments, lot of thousands of trees have been devastated, and lot of villages are under marooned condition because of tidal surge and heavy rainfall. Honorable Prime Minister also said this time rain has become very high, rainfall has become very high, and Honorable Chief Minister requested Prime Minister that we will not ask for any support on response. Response we will be able to manage from our own resources. Immediate relief, response and recovery will be managing from our own resources. However, Honorable Chief Minister requested Government, Honorable Prime Minister to consider supporting state on two sectors. Sector one is disaster resilient power infrastructure in cyclone prone areas, and second is strengthening of coastal embankments and saline embankments to prevent storm surge and to prevent sea erosion, coastal erosion. So these are the sectors where we would prepare our plans. In fact, many of the DPRs have already been prepared. In regular course we have prepared. So these are the two areas where we would need Government of India support. And in our present film and video film and presentation, we have basically shown what we have done, how we prepared, how we have managed to minimize the adverse impacts on people. And we also highlighted that we need support on these two counts. And we have not asked for any specific amount because the damage assessment is going on. We told Honorable Prime Minister that it would take 7-8 days to complete our damage assessment. And once damage assessment is completed, we will be able to know what exactly has happened and how much of fund would be required for response aid, which we will manage from our own internal resources. And we would seek support of Government of India in these two sectors.
Sir, as Baleshwar and Bhadrak hit badly, so what Prime Minister take on that?
No, from this Prime Minister said he will sympathetically look into this and now he will make aerial visit, after which he will take any decision.
ଆପଣ ଶୁଣୁଥିଲେ ଏସ୍ଆର୍ ସିଂଙ୍କର ପ୍ରତିକ୍ରିୟା। ସାମ୍ବାଦିକ ଯେଉଁଭଳି ଭାବରେ ବର୍ତ୍ତମାନ ବୈଠକ ଶେଷ ହୋଇଛି, ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, ସେଥିପାଇଁ ରାଜ୍ୟ ତରଫରୁ କୌଣସି ଆର୍ଥିକ ସହାୟତା ମଗାଯାଇ ନାହିଁ। ଯେତେବେଳେ 7-8 ଦିନ ଲାଗିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଜଣାପଡ଼ିବା ପରେ ରାଜ୍ୟ ତରଫରୁ କେନ୍ଦ୍ରକୁ ଅର୍ଥ ମଗାଯିବ ଏବଂ ହିସାବ ଦିଆଯିବ କେତେ କଣ କ୍ଷୟକ୍ଷତି ହୋଇଛି। ତେବେ ଡିଜାଷ୍ଟର ରେଜିଲିଏଣ୍ଟ କୋଷ୍ଟାଲ ମ୍ୟାନେଜମେଣ୍ଟ ଯାହାକି ଗୋଟେ ବଡ଼ ଦାବି କରାଯାଇଛି, ଯେହେତୁ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ କରୁଛି ଓଡ଼ିଶା, ସେଥିପାଇଁ କିଭଳି ପରମାନେଣ୍ଟ ସଲ୍ୟୁସନ ବାହାର କରାଯାଇପାରିବ ଏବଂ ଅଣ୍ଡରଗ୍ରାଉଣ୍ଡ କେବଲିଂ କରାଯିବ, ଯେଉଁଥିରେ କି ବିଦ୍ୟୁତ ଯୋଗାଯୋଗ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ ଏବଂ ଅନ୍ୟାନ୍ୟ ଯାହା ଅସୁବିଧା ସମସ୍ୟା ଉପୁଜୁଛି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେସବୁ କିଭଳି ପରମାନେଣ୍ଟଲି ସଲ୍ୟୁସନ ବାହାରିବ, କିଭଳି ସ୍ଥାୟୀ ପ୍ରତିକାର କରାଯିବ, ସେଥିପାଇଁ ଆଲୋଚନା କରାଯାଇଛି ବୈଠକରେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ମହାନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀ ରାଜ୍ୟର ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଏବେ ବାଲେଶ୍ୱର ଏବଂ ଭଦ୍ରକ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ ବାହାରି ଯାଇଛନ୍ତି। ଭଦ୍ରକ ବାଲେଶ୍ୱରରେ ଯେହେତୁ ବିଶେଷ କ୍ଷୟକ୍ଷତି ହୋଇଛି ଏବଂ ବାଲେଶ୍ୱରରେ ଯେହେତୁ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା, ସେଥିପାଇଁ ବାଲେଶ୍ୱର ଭଦ୍ରକ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ବର୍ତ୍ତମାନ ସେଠାରେ ବନ୍ୟା ପରିସ୍ଥିତି ଉପୁଜୁଥିବା ବେଳେ ବନ୍ୟା ଅଞ୍ଚଳ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଶ୍ଚିମବଙ୍ଗ ମଧ୍ୟ ଗସ୍ତ କରିବେ। ସେଠାରେ ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ଯେହେତୁ ଏହି ବାତ୍ୟା ୟଶରେ ପଶ୍ଚିମବଙ୍ଗ ମଧ୍ୟ କିଛିଟା ମାତ୍ରାରେ ପ୍ରଭାବିତ ହୋଇଛି, ପ୍ରଧାନମନ୍ତ୍ରୀ ବାଲେଶ୍ୱର ଭଦ୍ରକ ବାତ୍ୟାଞ୍ଚଳ ବୁଲିଯିବା ପରେ, ପରିଦର୍ଶନ କରିବା ପରେ ପ୍ରଭାବିତ ଅଞ୍ଚଳ ପଶ୍ଚିମ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବେ। ପରେ ସେ ପଶ୍ଚିମବଙ୍ଗର କଲେଇକୁଣ୍ଡାରେ କ୍ଷୟକ୍ଷତି ନେଇ ସମୀକ୍ଷା କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ନୂଆଦିଲ୍ଲୀ ଫେରିଯିବେ।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ବାତ୍ୟା ପରେ ପରେ ବନ୍ୟା ଅଞ୍ଚଳ ବୁଲି ପରିଦର୍ଶନ କରି ସମୀକ୍ଷା କରିବେ। ବର୍ତ୍ତମାନ ସମୀକ୍ଷା ବୈଠକ ଶେଷ ହୋଇଛି, ଯେଉଁଥିରେ ରାଜ୍ୟ ତରଫରୁ ଭିଡିଓ ପ୍ରେଜେଣ୍ଟେସନ କରାଯାଇଥିଲା, ଯେଉଁଥିରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କେତେ ପ୍ରଭାବିତ ହୋଇଛି ବିଭିନ୍ନ ଜିଲ୍ଲା, ସେ ସମ୍ପର୍କରେ ଭିଡିଓ ପ୍ରସାରିତ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଏବଂ ପ୍ରାକୃତିକ ବିପର୍ଯ୍ୟୟର କିଭଳି ସ୍ଥାୟୀ ସମାଧାନ କରାଯିବ, ସେ ନେଇ ଦାବି କରାଯାଇଛି ରାଜ୍ୟ ତରଫରୁ। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, ସମୀକ୍ଷା ବୈଠକ ଶେଷ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୈଠକରେ ଦାବି କରାଯାଇଛି, ଯେହେତୁ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛେ ଆମେ, କିଭଳି ସ୍ଥାୟୀ ସମାଧାନ କରାଯିବ ସେ ନେଇ ଦାବି କରାଯାଇଛି। ଏ ନେଇ କଣ କହିଲେ ଏସ୍ଆରସି?
ପ୍ରଧାନମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷା ବୈଠକ ଶେଷ ହୋଇଛି ଏବଂ ବୈଠକ ପରେ ଏସ୍ଆରସି ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ କୌଣସି ଆର୍ଥିକ ସହାୟତା, ଇନଷ୍ଟାଣ୍ଟ ସହାୟତା ରାଜ୍ୟ ଦାବି କରିନି। ରାଜ୍ୟ ତାର ଯେଉଁ ଷ୍ଟେଟ୍ ଡିଜାଷ୍ଟର ଫଣ୍ଡ ଯାହା ରହିଛି, ସେଥିରୁ ସେ ତାଙ୍କର ଖର୍ଚ୍ଚ ଭରଣ କରିବେ ଏବଂ ପରବର୍ତ୍ତୀ ସମୟରେ ଏ ନେଇକି ଯଦିଓ କିଛି ନେଗୋସିଏସନ୍ ହେବ, କିନ୍ତୁ ଯେଉଁ ବାତ୍ୟାର ସ୍ଥାୟୀ ପ୍ରତିକାର ଯାହା ରହିଛି, ସ୍ଥାୟୀ ପ୍ରତିକାର କରାଯିବା ନେଇକି ସେ ତାଙ୍କର ଦାବି ରଖିଛନ୍ତି। ଏବଂ ଦୁଇଟି ଯେ ଡିଜାଷ୍ଟର ରେଜିଲିଏଣ୍ଟ କଥା ଯାହା କହିଲେ ଯେ କିଭଳି ଭାବରେ ଯେଉଁ ପ୍ରକୃତି ପ୍ରତ୍ୟେକ ବର୍ଷ ଯେଉଁ ବାତ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ବାତ୍ୟା ଆସିବାରୁ ବ୍ୟାପକ କ୍ଷୟକ୍ଷତି ହେଉଛି ଏବଂ କୁହାଯାଏ, ତେଣୁ ତାକୁ ତାର କିଭଳି ସ୍ଥାୟୀ ପ୍ରତିକାର କରାଯାଇପାରିବ ସେ ସମ୍ପର୍କରେ କହିଲେ। ଏବଂ ଅନ୍ୟଟି ଯଦି କୁହାଯାଏ ଯେ କୋଷ୍ଟାଲ ହାଇୱେ ଯାହା ରହିଛି, ତାକୁ ମଧ୍ୟ କିଭଳି ପ୍ରୋଟେକ୍ଟିଭ କରାଯାଇପାରିବ, ସେ ନେଇକି କେନ୍ଦ୍ର ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି ରାଜ୍ୟ ସରକାର। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ, ଏଇ ଯେଉଁ ବାତ୍ୟା, ଯେହେତୁ ପ୍ରତ୍ୟେକ ବର୍ଷ ବାତ୍ୟାକୁ ନେଇକି ବାତ୍ୟା ବିଧ୍ୱସ୍ତ ହେଉଛି ରାଜ୍ୟ ଏବଂ ବାତ୍ୟାର ପ୍ରଭାବ ପାଖ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଛି ରାଜ୍ୟ, ତେଣୁ ଏହାର ଦୀର୍ଘସ୍ଥାୟୀ ବା ଦୀର୍ଘମିଆଦୀ ବାତ୍ୟାକୁ ଦ୍ୱାରା ଦୀର୍ଘମିଆଦୀ ଯେଉଁ କିଛି ଯଦି କରାଯାଇପାରିବ, ତାହା କେନ୍ଦ୍ର ସରକାରଙ୍କର ସେଭଳି ସହଯୋଗ ଲୋଡ଼ିଛନ୍ତି। ଏବଂ ଆଉ ଗୋଟେ କଥା, ଯେତେବେଳେ ବୈଠକ ଯେତେବେଳେ ହେଇଥିଲା ଯେ ରାଜ୍ୟର କିଭଳି ଭାବରେ ଏ ଯେଉଁ ବାତ୍ୟାକୁ କିଭଳି ମୁକାବିଲା କରାଯାଇଥିଲା, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏକ ଭିଡ଼ିଓ ମାଧ୍ୟମରେ, 8 ମିନିଟ୍ର ଭିଡ଼ିଓ ମାଧ୍ୟମରେ ପୁରା ମଡେଲ କିଭଳି ଥିଲା, ଲୋକଙ୍କୁ କିଭଳି ଉଦ୍ଧାର କରାଯାଇଥିଲା, କିଭଳି ଏବଂ ସୁରକ୍ଷିତ ଜାଗାକୁ କିଭଳି ଲୋକଙ୍କୁ ନିଆଯାଉଥିଲା, ତା ପରବର୍ତ୍ତୀ ସମୟରେ କିଭଳି ଯେଉଁ ବାତ୍ୟା ପରବର୍ତ୍ତୀ ସମୟରେ କିଭଳି ପୁନର୍ଥଇଥାନ ବା ରେଷ୍ଟୋରେସନ କାମ କିଭଳି ଚାଲିଥିଲା, ଏ ତମାମ ସବୁ ଉପରେ ଗୋଟେ ଭିଡ଼ିଓ ପ୍ରେଜେଣ୍ଟେସନ ଆକାରରେ ପ୍ରଧାନମନ୍ତ୍ରୀଙ୍କ ସାମ୍ନା 8 ମିନିଟ୍ର ଯେଉଁ ଭିଡ଼ିଓ ପ୍ରେଜେଣ୍ଟେସନ ଆକାରରେ ରଖାଯାଇଥିଲା। ତାପରେ ଭିଡ଼ିଓ ଫିଲ୍ମ ଦେଖାଯାଇଥିଲା। ତାପରେ ଏକ ପ୍ରେଜେଣ୍ଟେସନ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିଥିଲେ ଯେ ରାଜ୍ୟ ସରକାର କିଭଳି ବାତ୍ୟା ମୁକାବିଲା ନେଇକି କାମ କରୁଛନ୍ତି ଏବଂ ଏଇ ଯେଉଁ ବାତ୍ୟା ହେଲା ଏବଂ କିଭଳି ଭାବରେ ଯେଉଁ ବିଭାଗର କିଭଳି କ୍ଷୟକ୍ଷତି କିଭଳି ହେଇଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଯୁଦ୍ଧକାଳୀନ ଭିତରେ ଏଇ ଯେଉଁ ରେଷ୍ଟୋରେସନ କାମ କିଭଳି ଚାଲିଥିଲା ଏବଂ କେତେ ଲୋକ ଲାଗିଥିଲେ, ମ୍ୟାନ୍ ପାୱାର କେତେ ଲାଗିଥିଲେ ଏବଂ କିଭଳି ଥିଲା ପ୍ରକୃତ ଭାବେ ପୁରା ମଡେଲ କିଭଳି ଥିଲା, କ୍ଷୟକ୍ଷତିଠୁ ପ୍ରସ୍ତୁତିଠୁ ନେଇକି କ୍ଷୟକ୍ଷତି ଯାଏ ଏ ପୁରା ବିସ୍ତୃତ ଭାବରେ ପୁରା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେଉଁ ବାତ୍ୟା ନେଇକି ଯେଉଁ ଗୋଟେ ଦୀର୍ଘସ୍ଥାୟୀ ବାତ୍ୟା ମୁକାବିଲା ନେଇକି ଏକ ଯେଉଁ ଦୀର୍ଘସ୍ଥାୟୀ ଯେଉଁ ଡିଜାଷ୍ଟର ରେଜିଲିଏଣ୍ଟ କଥା ଯେଉଁ କଥା ଏସ୍ଆରସି କହୁଥିଲେ, ସେ ନେଇକି କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଏହାପରେ ପ୍ରଧାନମନ୍ତ୍ରୀ ଏରିଏଲ ସର୍ଭେରେ ଯିବେ, ଏରିଏଲ ସର୍ଭେ ଯିବେ, କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ, ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ପ୍ରଧାନମନ୍ତ୍ରୀ ବୁଲିବେ ଏବଂ ତାପରେ ଏଇ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବ ଦିଆଯାଇଛି, ସେ ପ୍ରସ୍ତାବ ଉପରେ କେନ୍ଦ୍ର କ'ଣ ବା ପ୍ରଧାନମନ୍ତ୍ରୀ କ'ଣ ପରବର୍ତ୍ତୀ ସମୟରେ କ'ଣ ଆ ଉପରେ ଆକ୍ସନ୍ କୁ କିଭଳି କାର୍ଯ୍ୟକାରୀ କରୁଛନ୍ତି ବା ରାଜ୍ୟର ଏ ପ୍ରସ୍ତାବକୁ କେନ୍ଦ୍ର କ'ଣ କିଭଳି ବିଚାର କରୁଛନ୍ତି ବା କିଭଳି ଏହାକୁ କାର୍ଯ୍ୟକାରୀ କରାଯିବ, ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଯେହେତୁ ପ୍ରତ୍ୟେକ ବର୍ଷ ବା ଏମିତି ବି ହେଇଛି ଗୋଟେ ଗୋଟେ ବର୍ଷରେ ଦୁଇଥର ବାତ୍ୟା ଆସୁଛି ଏବଂ ଯେହେତୁ ବାତ୍ୟା ଗୋଟେ ବାରମ୍ବାର ବାତ୍ୟା ଆସୁଛି ଏବଂ ରାଜ୍ୟ ବାତ୍ୟା ଦ୍ୱାରା ବିଧ୍ୱସ୍ତ ହେଉଛି, ବ୍ୟାପକ କ୍ଷତିଗ୍ରସ୍ତ ହେଉଛି, ଯଦିଓ ଜିରୋ କାଜୁଆଲିଟି ମୋଡ଼ରେ ଲୋକଙ୍କ ଜୀବନକୁ ସୁରକ୍ଷିତ କରାଯାଉଛି, ସୁରକ୍ଷିତ ହେଇପାରୁଛି, କୌଣସି ଜୀବନ ନଷ୍ଟ ହେଉନାହିଁ ବା ଲୋକଙ୍କ, କିନ୍ତୁ ଜୀବିକା ବାଧାପ୍ରାପ୍ତ ହେଉଛି, ରାଜ୍ୟର ଅର୍ଥନୀତି ପ୍ରଭାବିତ ହେଉଛି। ଏସବୁ ପାଇଁକି ଯେଉଁ କଥା କୁହାଯାଉଛି, ଯେଉଁ ଏହାର ଦୀର୍ଘ ବା ସ୍ଥାୟୀ ପ୍ରତିକାର ନେଇକି ଯେଉଁ ପରାମର୍ଶଟି ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ସେ ସମ୍ପର୍କରେ କେନ୍ଦ୍ର ସରକାର କିଭଳି ବିଚାର କରୁଛନ୍ତି ଏବଂ କ'ଣ ଏ ନେଇକି ରାଜ୍ୟର ସହଯୋଗ ବା ରାଜ୍ୟକୁ କିଭଳି ସହଯୋଗ କରୁଛନ୍ତି ବା ଏଇ ଯେଉଁ ରାଜ୍ୟର ପ୍ରସ୍ତାବ ଉପରେ କେନ୍ଦ୍ର କ'ଣ ବିଚାର ବିମର୍ଶ କରିକି କିଭଳି ତାର ଯେଉଁ ସ୍ଥାୟୀ ସମାଧାନ ବା ସ୍ଥାୟୀ ସମାଧାନ ଉପରେ ଏଇସବୁ କରାଯାଇପାରୁଛି, ତା ଉପରେ ହିଁ ନଜର। କିନ୍ତୁ ବୈଠକ ଶେଷ ହୋଇଛି ଏବଂ ଏହାପରେ ବିସ୍ତୃତ ଭାବରେ ମଧ୍ୟ ଆସିବ, କାରଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ମଧ୍ୟ ଦିଆଯିବ ବିସ୍ତୃତ ଭାବରେ। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଏ ଯେଉଁ ବିଧ୍ୱସ୍ତ ଅଞ୍ଚଳ, ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ବୁଲିକି ଦେଖି ସାରିବା ପରେ କ'ଣ
ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା ମହେଶ, ରାଜ୍ୟ ତରଫରୁ ଯେଉଁ ଦାବି କରାଯାଇଛି ସ୍ଥାୟୀ ସମାଧାନ ପାଇଁ, କେନ୍ଦ୍ର କେତେ ଗୁରୁତ୍ୱ ଦେଉଛନ୍ତି ଏ ଉପରେ ଏବଂ କଣ ସମାଧାନ କରାଯାଉଛି, କାରଣ ପ୍ରତିବର୍ଷ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା ଏବଂ ପ୍ରତିବର୍ଷ ଅର୍ଥନୀତି ଭୁଶୁଡ଼ି ମଧ୍ୟ ପଡୁଛି।
ଅର୍ଥନୀତି ଦୁର୍ବଳ ହେଉଛି।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯାଜପୁରରେ ବୈତରଣୀ ସାଜିଛି ଦଶରଥପୁର ଅଞ୍ଚଳବାସୀଙ୍କ ଦୁଃଖ। କଣ୍ଟପଡ଼ାରେ ଭାଙ୍ଗିଛି ଘାଇ। ବୈତରଣୀ ନଦୀ ବନ୍ଧରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହୋଇଛି। କେତେକ ଗାଁରେ ପାଣି ପଶିଛି। ବୈତରଣୀ ନଦୀରେ ଜଳସ୍ତର କମିବା ଆରମ୍ଭ କରିଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ପାଣି ଘେରରେ ଥିବା ଲୋକେ ଭୟଭୀତ ଅଛନ୍ତି। ବନ୍ଧ ଉପରେ ରହିଥିବା ଲୋକେ କିଭଳି ଖାଦ୍ୟ ପାଇପାରିବେ, ସେ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସକାଳେ ଯାଜପୁର ତହସିଲଦାର ସବୁ ଅଞ୍ଚଳ ବୁଲି ଲୋକଙ୍କ ଖାଦ୍ୟ, ରହିବା ଉପରେ ପଚାରି ବୁଝିବା ସହ ଯେଉଁମାନଙ୍କ ପାଇଁ ପାଲ ଆବଶ୍ୟକ ସେମାନଙ୍କୁ ଯୋଗାଇ ଦେଇଛନ୍ତି। ଲୋକେ ଭୟଭୀତ ନ ହେବାକୁ ତହସିଲଦାର ପରାମର୍ଶ ଦେଇଛନ୍ତି। ଯାଜପୁରରେ ବୈତରଣୀ ନଦୀରେ ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି ନଦୀ ବନ୍ଧରେ, ଯେଉଁଥିପାଇଁ କି ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମି ତ ବୁଡ଼ି ଯାଇଛି, କିନ୍ତୁ ଗାଁ ଭିତରେ ପାଣି ପଶି ଯାଇଛି। ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସୁଜିତ, ତହସିଲଦାର ଆସି ଗସ୍ତ କରିବା ପରେ ଲୋକମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କଣ ଦେଖୁଛନ୍ତି? କଣ ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ଲୋକ ପାଇଛନ୍ତି?
ଯେହେତୁ ବନ୍ୟା ଆସିଛି, ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଗୋଟେ ବଡ ଚିନ୍ତାର ବିଷୟ ପାଲଟିଛି ଏବଂ ଅନେକ ଜାଗାରେ ଏବେ ପାଣି ଘେରରେ ଲୋକ ଅଛନ୍ତି ଏବଂ ବନ୍ୟା ଜଳ ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି। ତେବେ ଜଳ ସ୍ତର ହ୍ରାସ ଟିକେ ପାଉଥିବାରୁ କିଛି କିଛି ଅଞ୍ଚଳରୁ ଜଳ କଟିବା ଆରମ୍ଭ କରିଛି। ତ ଅନେକ ଗାଁ ରହିଛି କୋରେଇ ବ୍ଲକରେ, ଯେମିତି ଗମ୍ଭାରିଆ, ବନ୍ଦାଳ ବା ମକନ୍ଦପୁର ଅଞ୍ଚଳ ପାଣିଘେର ଭିତରେ ରହିଛି। ସେଇଭଳି ଭାବରେ ଦଶରଥପୁରରେ, କଣ୍ଟିପୁରରେ ଯୋଉ ଘାଇ ଯୋଉ ସୃଷ୍ଟି ହେଇଛି, ସେଠି ମଧ୍ୟ ଅନେକ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ରହିଛି। ଅନେକ ଗାଁ ମଧ୍ୟ ପାଣି ଘେର ଭିତରେ ଅଛନ୍ତି। ତେବେ ସେ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ସେମାନଙ୍କ ପାଖରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚିବ, ସେଥିପାଇଁ ପ୍ରଶାସନ ନିକଟରେ ସେମାନେ ବାରମ୍ବାର ଆପତ୍ତି ଜଣାଉଛନ୍ତି। କିଛି ଜାଗାରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ତହସିଲଦାର, ଯେମିତିକି ରୁଢିଆ ଅଞ୍ଚଳରେ ତହସିଲଦାର ପହଞ୍ଚିକି କିଛି ଲୋକଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରିଛନ୍ତି। ସେଇଭଳି ଭାବରେ ଅଧିକାଂଶ ଜାଗାରେ ନୋଡାଲ ଅଫିସର ମାନେ ନିୟୋଜିତ ହେଇଛନ୍ତି, ସେମାନେ ମଧ୍ୟ ତଦାରଖ କରୁଛନ୍ତି। ତେବେ କିଛି ଲୋକଙ୍କ ପାଖରେ ଯେହେତୁ ପହଞ୍ଚି ପାରୁନି ପ୍ରଶାସନ, ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ କ୍ଷୋଭ ବା ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସ୍ୱାତି।
ଧନ୍ୟବାଦ ସୁଜିତ ବର୍ତ୍ତମାନ ସୂଚନା ପାଇଁ। କିଛି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ସେଠାରେ ଲୋକ ଅପେକ୍ଷା କରିଛନ୍ତି ପ୍ରଶାସନିକ ସହାୟତା ପାଇଁ। ଗୋଟେ ବୁଢ଼ାବଳଙ୍ଗ ବୈତରଣୀ ପରେ ସୁବର୍ଣ୍ଣରେଖା ନଦୀ ମୟୂରଭଞ୍ଜ ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରେ ପାଣି ଛାଡ଼ିବା ପରେ ବଢ଼ିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଜାମଶଳାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ବନ୍ୟା ଆଶଙ୍କା ଦେଖାଦେଇଛି। ସାରସକଣା ବ୍ଲକର ସିରସା, ପାଣ୍ଡରା, ଭୁର୍ସୁଣୀ ପଞ୍ଚାୟତ ପ୍ରଭାବିତ ହୋଇପାରେ। ଏଥିପାଇଁ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି। ବାଲେଶ୍ୱର ଜଳେଶ୍ୱର ନିକଟରେ ସୁବର୍ଣ୍ଣରେଖାରେ ପାଣି ବଢୁଛି। ଦିନ 12ଟା ସୁଦ୍ଧା ରାଜଘାଟରେ ଜଳସ୍ତର ଆହୁରି ବଢ଼ିପାରେ। ତଳିଆ ଅଞ୍ଚଳରୁ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସୋର ବ୍ଲକ ପାଖର ପଞ୍ଚାୟତର 3000ରୁ ଅଧିକ ଲୋକ ଏବେ ପାଣି ଘେରରେ, ସେମାନଙ୍କ ପାଇଁ ରିଲିଫ ବ୍ୟବସ୍ଥା କରାଯାଉଛି।
ଓଡ୍ରାଫ୍ ଟିମ୍ ଚଳାଇଛନ୍ତି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଏନେଇ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ବାତ୍ୟା ପରେ ଏବେ ବନ୍ୟାର ଟେନସନ। ବିଭିନ୍ନ ନଦୀରେ ବଢିଯାଇଛି ଜଳସ୍ତର, ଯାହାଫଳରେ ଅନେକ ଗାଁ ଏବେ ପାଣି ଭିତରେ ଏବଂ ସେମାନଙ୍କ ପାଇଁ ଗୋଟିଏ ସାହାରା, ସିଏ ହେଉଛି ରିଲିଫ। ସରକାରଙ୍କ ପକ୍ଷରୁ ରିଲିଫ ଘୋଷଣା କରାଯାଇଛି। ସେଥିପାଇଁ ଅଗ୍ନିଶମ ବିଭାଗ ହଉ, ଓଡ୍ରାଫ ହଉ, ଏନଡିଆରଏଫ ସମସ୍ତେ ଲାଗିଛନ୍ତି ଏବଂ ତା ସହିତ ପଞ୍ଚାୟତ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗୋଟିଏ ମିଶନ, ଲୋକେ କେହି ଉପାସ ରହିବେନି, ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିବ। କିନ୍ତୁ ତା ଭିତରେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଧାରଣା ହଉଥିବ ଇଏ ଗୋଟେ ନଦୀର ଚିତ୍ର ହେଇଥାଇପାରେ ବା ସମୁଦ୍ର ଚିତ୍ର ହେଇପାରିଥାଏ, କିନ୍ତୁ ଏ ବିଲରେ ପାଣି ହେଇଯାଇଛି ଏମିତି। ଯେଉଁଭଳି ଭାବରେ ଗତ 2 ଦିନ ତଳେ ବାତ୍ୟା ଆସିଲା ଏବଂ ତା ସହିତ ପ୍ରବଳ ବର୍ଷା ହେଲା, ଏ ପ୍ରବଳ ବର୍ଷା ଫଳରେ ବିଭିନ୍ନ ନଦୀର ସମାନ ସମସ୍ୟା ଏବଂ ବିଭିନ୍ନ ନଦୀର ବନ୍ୟା ଜଳସ୍ତର ବୃଦ୍ଧି ପାଇଛି। ଆମେ ଆପଣଙ୍କୁ ସୋରର ଚିତ୍ର ଦେଖାଉଛୁ। ସୋରର ପାଖରା ପଞ୍ଚାୟତ କାଂସମାଂସ ନଦୀର ଯୋଉ ବନ୍ୟା ଆସିଛି, ତା ଫଳରେ ଏଭଳି ସମସ୍ୟା ବର୍ତ୍ତମାନ ରହିଛନ୍ତି ଯେ ଏଥିରେ କି ଅନେକ ଲୋକ ପାଣି ଘର ଭିତରେ ରହିଯାଇଛନ୍ତି, ପାଣି ଘର ଭିତରେ ବୁଡ଼ିକି ରହିଛନ୍ତି, ଯାହାଫଳରେ ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ସାହାରା ରିଲିଫ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏବଂ ବୋଟ ସାହାଯ୍ୟରେ ବର୍ତ୍ତମାନ ସେମାନଙ୍କ ପାଇଁ ରିଲିଫ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି ଏବଂ ଯୋଉ ବୋଟ ସାହାଯ୍ୟରେ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣଙ୍କୁ ଇଏ ମଧ୍ୟ ଚିତ୍ର ଆମେ ଦେଖିବା ଯେ ବୋଟରେ ବର୍ତ୍ତମାନ କିଭଳି ଭାବରେ ଯୋଉ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ବୋଟ, ସେ ବୋଟରେ ବର୍ତ୍ତମାନ ପଞ୍ଚାୟତ ସ୍ତର ଯାଉଛି, ଯୋଉ ଶୁଖିଲା ଖାଦ୍ୟ ରହିଛି, ରନ୍ଧା ଖାଦ୍ୟ ରହିଛି, ଯାହା ସବୁ ପହଞ୍ଚା ଯାଉଛି। ବର୍ତ୍ତମାନ ଅତି କମରେ 2-3 ଦିନ ପାଇଁ ଖାଦ୍ୟ ଦିଆଯିବ। ତେବେ ଆମେ ଆଲୋଚନା ମଧ୍ୟ କରିବା। ସାର୍, ଆପଣମାନେ ବର୍ତ୍ତମାନ କେତେ ଲୋକଙ୍କୁ ଏମିତି ପହଞ୍ଚୁଛନ୍ତି, କଣ କଣ ସବୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ରହୁଛି?
ବର୍ତ୍ତମାନ ଆମର ବାତ୍ୟା ପରବର୍ତ୍ତୀ ସମୟରେ ରିଷ୍ଟୋରେସନ କାର୍ଯ୍ୟକୁ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସ୍ଥାନୀୟ ପ୍ରଶାସନ ସହ ମିଶି ଆମେ ରିଲିଫ ସାମଗ୍ରୀ ପୋଖର ପଞ୍ଚାୟତର ବଳରାମପୁର ଗ୍ରାମକୁ ଆମେ ନେଇକରି ଯାଉଛୁ। ସେଇଠି ପ୍ରାୟ ପାଖାପାଖି 400 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକ ଯେମିତି କୌଣସି ପ୍ରକାର ରିଲିଫ କିମ୍ବା ଭୋକିଲା ନ ରହନ୍ତୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଗୋ ଖାଦ୍ୟ ପହଞ୍ଚାଇବା ପାଇଁ।
ଠିକ୍ ବାତ୍ୟା ସରୁ ସରୁ ପୁଣି ବନ୍ୟାର ପ୍ରକୋପ ବଢ଼ିଗଲା। ବଳରାମପୁର ଗୋଟିଏ ଗାଁ, ବଳରାମପୁର ଗାଁରେ ବର୍ତ୍ତମାନ 400 ଲୋକ ଜଳବନ୍ଦୀ ଭିତରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗତକାଲିର ପାଣି ଆଜିର ପାଣି ଭିତରେ ବହୁତ ଫରକ ରହିଛି। 1.5 ଫୁଟ 2 ଫୁଟ ପାଣି ବଢ଼ିଗଲାଣି। ଆମେ ମୁଖ୍ୟମନ୍ତ୍ରୀଙ୍କର ଜିରୋ କାଜୁଆଲିଟି ଥିଲାବେଳେ ଆମ ପଞ୍ଚାୟତ ତରଫରୁ ମୁଖ୍ୟ ମିଶନ ରହିଛି ପ୍ରତ୍ୟେକ ଲୋକକୁ ଖାଦ୍ୟ ଦେବା, ଏଟା ମୂଳ ଲକ୍ଷ୍ୟ, ରନ୍ଧା ଖାଦ୍ୟ ହଉ ବା ଶୁଖିଲା ଖାଦ୍ୟ ହଉ।
2-3 ଦିନ ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି, ଯେଉଁମାନେ ମଧ୍ୟ ଅସୁବିଧାରେ ଅଛନ୍ତି ସେମାନଙ୍କ ପାଇଁ 7 ଦିନର ରିଲିଫ ବ୍ୟବସ୍ଥା ମଧ୍ୟ କରାଯିବ। ସେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। ଆଉ ଯୋଉ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ଇଏ ନିଶ୍ଚିତ ଚିନ୍ତାଜନକ, ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ଆଉ ସୋରରେ ଯୋଉ ଦେଖାଉଛେ ପାଖରା ପଞ୍ଚାୟତର ଚିତ୍ର, ଇଏ ମଧ୍ୟ ବେଶ ଚିନ୍ତାଜନକ ରହୁଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ବାତ୍ୟାଞ୍ଚଳରେ ନୌସେନା ଯବାନଙ୍କ ରିଲିଫ ଅପରେସନ। ବାଲେଶ୍ୱର ସଦର ବ୍ଲକ ପାରିକି ଗାଁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ 700ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି ନୌସେନା ଯବାନ। ଏକ ଟିମ୍ ତାଳସରୀ ଅଞ୍ଚଳରେ ମଧ୍ୟ ରିଲିଫ ବଣ୍ଟନ କରିବେ। ନୌବାହିନୀ ପକ୍ଷରୁ ବାଲେଶ୍ୱର ବିଭିନ୍ନ ରାସ୍ତାରେ ଗଛ କାଟି ସଫା କରାଯାଉଛି। ରିଲିଫ ସାମଗ୍ରୀ ଧରି ନୌସେନାର 4ଟି ଜାହାଜ ଧାମରା ବନ୍ଦରରେ ଲଙ୍ଗର ପକାଇଛନ୍ତି। ଭଦ୍ରକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ପରେ ବିପତ୍ତି ଆଣିଛି ବନ୍ୟା। ବୈତରଣୀରେ ବନ୍ୟା ଯୋଗୁଁ ଧାମନଗର ଭଣ୍ଡାରୀପୋଖରୀ ବ୍ଲକର ବହୁ ପଞ୍ଚାୟତ ଗାଁ ଜଳମଗ୍ନ। ଭଣ୍ଡାରୀପୋଖରୀ ମାଳଦା ନିକଟ ସରତା ପୋଲ ଉପରେ 4 ଫୁଟର ପାଣି ଚାଲୁଛି। ଭଣ୍ଡାରୀପୋଖରୀ ଯାଜପୁରକୁ ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ଏବେ 18.72 ମିଟର ରହିଛି। ବନ୍ୟା ଜଳ କମୁଥିବାରୁ ଲୋକେ ଏବେ ଟିକେ ଆଶ୍ୱସ୍ତ ହେଉଛନ୍ତି। ଏହି ବନ୍ୟା ଯୋଗୁଁ ଦୁଇଟି ବ୍ଲକର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଧାମନଗର ବ୍ଲକରେ ଦୁଇଟି ଓଡ୍ରାଫ୍, ଭଣ୍ଡାରୀପୋଖରୀରେ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଏପଟେ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆଶଙ୍କା ଟଳିଛି। ଆନନ୍ଦପୁର ବୈତରଣୀ ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳେ ରହୁଛି। ନଦୀର ଜଳ ସତର୍କ ସଂକେତ 37.440 ମିଟର ଥିବାବେଳେ ନଦୀର ଜଳସ୍ତର ଏବେ 37.100 ମିଟର ରହିଛି। ଗତକାଲି 12 ଘଣ୍ଟା ଧରି ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଥିଲା। ଫଳରେ ହାଟଡିହି ବ୍ଲକର 10ଟି ଗାଁ ପାଣି ଘେରରେ ରହିଛି। ଗତକାଲିଠୁ ନଦୀର ଉପର ମୁଣ୍ଡରେ ବର୍ଷା ହୋଇନାହିଁ।
ସାମୁଦ୍ରିକ ବାତ୍ୟା ୟଶ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଭାବିତ ହୋଇଛି। ବାରିପଦା ଦେଇ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିବାରୁ ଉପଖଣ୍ଡର ଲୋକେ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉପୁଜିଛି। ଜାମସୋଳା ଘାଟରେ ବିପଦ ସଂକେତ ଉପରେ ନଦୀ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ହଠାତ୍ ବଢ଼ିଯିବାରୁ ନଦୀକୂଳିଆ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ୟଶ ଚାଲିଯିବା ପରେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ରଚିଯାଇଛି ତାଣ୍ଡବ। ବ୍ଲକର 15ଟି ପଞ୍ଚାୟତର 91ଟି ଗାଁ ପ୍ରଭାବିତ ହୋଇଛି। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଲୁଣି ପାଣି ଭିତରେ ପଶି ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଯାଆସ କରୁଛନ୍ତି ଲୋକେ। ପାନୀୟ ଜଳ ଯୋଗାଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବିପର୍ଯ୍ୟୟ ପ୍ରଶମନ ଦାୟିତ୍ୱରେ ଥିବା ହେମନ୍ତ ଶର୍ମା କହିଥିବା ବେଳେ ଏମାନେ ପାଣି ଘେରରେ କୁମ୍ଭୀରକୁ ନ ଡରି ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ଘର ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଖାଦ୍ୟ ଖାଇବା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ନ ଗଲେ ନଚଳେ ନୀତିରେ କିଛି ଗଣ୍ଡିଏ ଖାଇବା ଯୋଗାଡ଼ ପାଇଁ 1 କିଲୋମିଟରରୁ ଅଧିକ ପାଣି ଭିତରେ ପଶି ଏମାନଙ୍କୁ ଆସିବାକୁ ପଡୁଛି। କଣ ରହିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତ ପଟାପାରିଆ ଗାଁର ଚିତ୍ର ଦେଖନ୍ତୁ।
ପ୍ରଭାବ ରାଜନଗରର ଯେଉଁ ରହିଛି ତଟବର୍ତ୍ତୀ ଅଞ୍ଚଳରେ ପଡ଼ିଛି, ପାଖାପାଖି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ରାଜନଗର ଯେଉଁ ରହିଛି ସମୁଦ୍ର କୂଳ ଗାଁ ଗୁଡ଼ିକ। ଆମେ ଅଛୁ ରଙ୍ଗଣୀ ପଞ୍ଚାୟତ, ଏଠାରେ ମଧ୍ୟ ବାତ୍ୟା ଅଧିକ ପ୍ରଭାବିତ କରିଛି, ବିଶେଷ ଭାବରେ କ୍ଷୟକ୍ଷତି ହେଇଛି ଏବଂ ଲୋକମାନେ ଯେଉଁ ରହିଛି ସମୁଦ୍ର ଜୁହାର ମାଡ଼ି ଆସିବା ଫଳରେ ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଗୋଟେ ଗୋଟେ ଜାଗାରେ ମଧ୍ୟ ଗାଁକୁ ମଧ୍ୟ ଯିବା ସମ୍ଭବପର ହେଉନାହିଁ। ସ୍ଥିତି ଏବେ କେମିତି କ'ଣ ଅଛି?
ଏବେ ତ ଟିକେ ପାଣି ଛାଡ଼ି ଯାଇଛି, ଆଉ ପାଣି ଫାଣି ଭର୍ତ୍ତି ହେଇଥିଲା, 7 ଫୁଟ ପାଣି ଉଠିଥିଲା, ସମୁଦ୍ର ଭାଙ୍ଗି ଯାଇକି। ଏବେ ଖାଇବାକୁ ମିଳୁନାହିଁ, ଟ୍ୟୁବୱେଲ୍ ଫିୱେଲ୍ ବୁଡ଼ି ଯାଇଛି ଆମର, ବନ୍ଧ ପାଖକୁ ପାଣି ନେବାକୁ ଆସିବାକୁ ପଡ଼ୁଛି। କ୍ଷତି ଘରେ କିଛି ନାହିଁ, ଖାଇନୁ ପିଇନୁ କିଛି ନାହିଁ ଘରେ ସବୁ। ହଁ, ଘର ଭାଙ୍ଗି ଯାଇଛି, ବୁଡ଼ି ଯାଇଛି ଘର।
କେମିତି ରହୁଛ ପୁଣି?
ପୁଣି ଗୋଟେ ଛୋଟିଆ ଗୋଟେ କୁଡ଼ିଆ ଅଛି, ତା ଦେହରେ ପଲିଥିନ୍ ବିଛେଇକି ଅଛୁ ଏବେ।
ଘର ଭିତରେ ପାଣି ପଶି?
ହଁ, ପାଣି ପଶି ଯାଇଥିଲା।
ନିହାତି ଭାଇ କହିବେ କି କ'ଣ ବାତ୍ୟା କେମିତି କ'ଣ ଥିଲା? ପୂର୍ବରୁ ମଧ୍ୟ ବାତ୍ୟା ଅନେକ ଯାଇଛି, ଏ ବର୍ଷ ବାତ୍ୟା କେମିତି କ'ଣ ଥିଲା?
ଆଜ୍ଞା, ବହୁତ ବାତ୍ୟା ଯାଇଛି, 99 ବାତ୍ୟା ବି ହେଇଛି। ଏବେ ଯେଉଁ ଏସ୍ ବାତ୍ୟା ଏଇ ବର୍ଷ ଏଇ ଯେଉଁ ଆଇଲା, ଟୋଟାଲ ଏତେ ପାଣି ବଢ଼ିଛି, ମୋ ଜୀବନରେ ଏତେ ପାଣି ଦେଖିନି।
ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ରହିଛି ଆ ଭିତରେ ଗାଁ ରହିଛି ରଙ୍ଗଣୀ ପଞ୍ଚାୟତର ଏ ଯେଉଁ ଗାଁ ରହିଛି, ଏ ଗାଁ ଭିତରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ତେବେ ଯଦି କହିବା ଗାଁର ଚାରି ପଟ ପଟରୁ ହିଁ ସମୁଦ୍ର ପାଣି ଘେରି ରହିଛି। ତେବେ ପାଣି ବର୍ତ୍ତମାନ ସୁଦ୍ଧା କମ୍ ରହିଛି, କିନ୍ତୁ ଯଦି କହିବା ଏବେ ବି ଅଣ୍ଟାଏ ଉଞ୍ଚର ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି ଏବଂ ଯେଉଁଭଳି ଭାବରେ ସ୍ଥିତି ରହିଛି, ତେବେ ଏ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ, କୌଣସି ଲୋକ ପହଞ୍ଚ।